କଟକ ଜିଲ୍ଲା ସାଲେପୁରର ପ୍ରସିଦ୍ଧ ବ୍ରହ୍ମା ବଣପୀଠ। ଭଗବାନ ବୁଦ୍ଧଙ୍କ ସମେତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଓ ଦେବୀ ପାର୍ବତୀଙ୍କୁ ଏକା ସହିତ ଦର୍ଶନ କରିଥାନ୍ତି ଭକ୍ତ। ସୁନ୍ଦର ପରିବେଶ ଯୋଗୁଁ ପ୍ରତିଦିନ ଏଠାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ହେଲେ ଏହି ପୀଠର ଠିକ୍ ପଛପଟେ ଗଢ଼ି ଉଠିଛି ଶତାଧିକ ବେଆଇନ ଇଟାଭାଟି। ବର୍ଷ ବର୍ଷ ଧରି ଇଟା ପାଇ ମାଟି ଖୋଳି ନେଇଯିବାରୁ ଏହି ନଦୀକୂଳିଆ ଜାଗା ଖାଲ ହୋଇଗଲାଣି। ଏଭଳି ପରିସ୍ଥିତିରେ ନଦୀ ବଢ଼ି ଆସିଲେ ପୀଠ ପାଇଁ ବିପଦ ସୃଷ୍ଟି କରିବ। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି ପରେ ବି ପ୍ରଶାସନ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆମେ ତ ଦେଖୁଛୁ ଏ ଗୋଟେ ବହୁ ବର୍ଷ ହେଲାଣି ହେଉଛି ଇଟା ହେଉଛି ପଡ଼ୁଛି। ଯେହେତୁ ହେଉଛି ଆମେ ଯେତେ କମ୍ପ୍ଲେନ୍ କଲେ, ଆର୍ଆଇକି କହିଲେ, ଯାହା କଲେ ବି ସହିତ ହେଉଛି କୌଣସି ଲୋକ ହେଉଛି ଶୁଣିବାର ନାହିଁ। ଯେହେତୁ ଗୋଟା ହେଉଛି ଠାକୁରଙ୍କ ହେଉଛି ସ୍ଥାନ, ଗଭର୍ଣ୍ଣମେଣ୍ଟର ନିୟମ ଅଛି ଯେହେତୁ ହେଉଛି 200 ମିଟର ଦୂରରେ ପକାଇବା କଥା। ଇଏ ତ ହେଉଛି ବାରମ୍ବାର ସେଇଭଳି ପକାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଅବିକା ଯେଉଁ ରାଜସ୍ୱ ହାନି କରୁଛନ୍ତି। ଏଥିରେ କୌଣସି ପ୍ରତିବାଦ କଲେ ବି ଶୁଣୁନାହାନ୍ତି କେହି। ଆଉ
ଏ ଜାଗାରେ ଇଟାଟା ବନ୍ଦ ହେବା ଦରକାର, ଖାଲ ହେବାଟା ବନ୍ଦ ଦରକାର। ଆଉ କିଏ ମାନୁନାହାନ୍ତି, ମନ ଇଚ୍ଛା ଯାହା ଚାହୁଁଛନ୍ତି ତା। ଇଏ କାମ ଆଜ୍ଞା ହେଲାଣି 15 ବର୍ଷ ହେଲାଣି, ନା ଦୃଷ୍ଟି ଦେଉନାହାନ୍ତି। ବହୁତ ବି ଦୃଷ୍ଟି ଦିଆହେଉଛି, କହିଲେ ସେ ଆର୍ I ସୁଦ୍ଧା ଆର୍ I ବି କିଛି ଶୁଣିବାର ନାହିଁ। ଆଉ
ସେପଟେ ବେଆଇନ ଇଟାଭାଟିକୁ ରୋକିବା ପାଇଁ ଥାନାରେ ମାମଲା ଦାୟର ହୋଇଥିବା କହିଛନ୍ତି କୋଲଣପୁର ରାଜସ୍ୱ ନିରୀକ୍ଷକ। ଅନ୍ୟପଟେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନିଶ୍ଚିନ୍ତ କୋଇଲି ତହସିଲଦାର।
ହଁ, କେସ୍ ଦିଆହେଇଛି ତହସିଲ। ଟୋଟାଲ 13ଟା ମୁଁ ଦେଇଛି। ଯାହା ତ ଇଟା ସବୁ ପଡ଼ିଛି ମୋ ନଜରରେ, ମୁଁ ତହସିଲରେ ଦେଇଛି। ଆଉ ମୁଁ ଇନକ୍ୱାରି କରିନି, କଲେ ଦେବି ରିପୋର୍ଟ।
ଦେଖନ୍ତୁ, ଏଇ କୋଲନପୁର ଆର୍ I circle ଅଣ୍ଡରରେ ବହୁ ଜାଗାରେ ଇଟା ପଡ଼ିଥିବାର ନଜରକୁ ଅଛି। ସେଥିପାଇଁ ଆର୍ଆଇଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆର୍ଆଇ ମଧ୍ୟ ତା ଉପରେ ଆମକୁ କେସ୍ ଦେଇଛନ୍ତି। ସେଇ କେସ୍କୁ ଆଧାର କରି ଆମେ ବର୍ତ୍ତମାନ କେସ୍ ରୁଜୁ କରି ସେମାନଙ୍କୁ ନୋଟିସ୍ କରିବୁ। ସେମାନଙ୍କର ଡିମାଣ୍ଡ ହେବ, ଦରକାର ଆବଶ୍ୟକ ପଡ଼ିଲେ ସେମାନଙ୍କ ଇଟା ଭାଟିକୁ ଭାଙ୍ଗି ଦିଆଯିବ।
ଏବେ କେବଳ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଆ ଉପରେ ଦୃଷ୍ଟି ଦେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କଟକ ଜିଲ୍ଲା ସାଲେପୁରର ପ୍ରସିଦ୍ଧ ବ୍ରହ୍ମାବଣ ପୀଠରୁ ମନୋଜ ଆଚାର୍ଯ୍ୟ, ଓଟିଭି।